ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। କୋଟଲାରେ ମାତ ଖାଇବା ପରେ ଏବେ ଟିମ୍ ଇଣ୍ଡିଆର ନଜର କଟକର ବାରବାଟୀ ଉପରେ। ଆଜି ଖେଳାଯିବ ଦ୍ୱିତୀୟ ଟି20 ସିରିଜରେ ଦକ୍ଷିଣ ଆଫ୍ରିକା 1-0ରେ ଆଗୁଆ ରହିଛି। ଏ ମ୍ୟାଚ୍ ଜିତି ଭାରତ ସିରିଜକୁ ଫେରିବାକୁ ଲକ୍ଷ୍ୟ ରଖିଛି। ପ୍ରମୁଖ ତଥା ବରିଷ୍ଠ ଖେଳାଳିଙ୍କ ବିନା ଏହି ସିରିଜ ଖେଳୁଥିବାରୁ ଯୁବ ଖେଳାଳିଙ୍କ ଉପରେ ଭାରତର ଭାଗ୍ୟ ନିର୍ଭର କରୁଛି। ତଥାପି ଅଧିନାୟକ ରିଷଭ ପନ୍ତଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର, ଇଶାନ କିଶନ, ଦିନେଶ କାର୍ତ୍ତିକ, ୟୁଜବେନ୍ଦ୍ର ଚହଲଙ୍କ ଭଳି ଖେଳାଳିଙ୍କ ଉପରେ ଘରୋଇ ଦଳର ଆଶା। ଦିଲ୍ଲୀରେ ଭାରତ 211 ରନ୍ କରିଥିଲେ ବି ଦକ୍ଷିଣ ଆଫ୍ରିକା ଜବରଦସ୍ତ ବ୍ୟାଟିଂ କରି ଅନାୟାସରେ ଏହାକୁ ଅତିକ୍ରମ କରିଥିବାରୁ ଭାରତ ଉପରେ ଚାପ। ବୋଲିଂ ଓ ଫିଲ୍ଡିଂରେ ଭାରତୀୟ ଖେଳାଳିଙ୍କୁ ଶୃଙ୍ଖଳିତ ପ୍ରଦର୍ଶନ କରିବାର ଆବଶ୍ୟକତା ରହୁଛି। ଦିଲ୍ଲୀରେ ଭାରତୀୟ ବୋଲର ଓଭର ପିଛା 10ରୁ ଅଧିକ ହାରରେ ରନ୍ ବ୍ୟୟ କରିଥିଲେ। ତେବେ ରାଶି ଭାନ୍ ଡସେନଙ୍କ କ୍ୟାଚ୍କୁ ଶ୍ରେୟସ ଆୟର ହାତଛଡ଼ା କରିବା ମ୍ୟାଚ୍କୁ ଏକତରଫା କରିଥିଲା। ଏ ଦୃଷ୍ଟିରୁ ବ୍ୟାଟରଙ୍କ ତୁଳନାରେ ବୋଲରଙ୍କ ଉପରେ ଅଧିକ ଚାପ ରହିବ। ଦିଲ୍ଲୀ ଭଳି ଫ୍ଲାଟ୍ ବ୍ୟାଟିଂ ପିଚ୍ କିନ୍ତୁ ବାରବାଟୀରେ ମିଳିବ ନାହିଁ ବୋଲି ବିଶ୍ୱାସ କରାଯାଉଛି। ଭୁବନେଶ୍ୱର କୁମାର ଓ ହର୍ଷଲ ପଟେଲଙ୍କ ଦିଲ୍ଲୀ ପ୍ରଦର୍ଶନ ପ୍ରଭାବହୀନ ଥିବାରୁ ରାହୁଲ ଦ୍ରାବିଡ ବି ଦ୍ୱନ୍ଦ୍ୱରେ। ଫଳରେ ବୋଲିଂ ବିଭାଗରେ ପରିବର୍ତ୍ତନ କରି ସେ ଦୁଇ ନବାଗତ ଅର୍ଶଦୀପ ସିଂ ଓ ଉମରାନ ମଲିକଙ୍କ ମଧ୍ୟରୁ ଜଣକୁ ଖେଳାଇ ପାରନ୍ତି। ୟଙ୍ଗ ସ୍ପିନର ରବି ବିଷ୍ଣୋଇଙ୍କୁ ବି ମିଳିପାରେ ସୁଯୋଗ। ବାରବାଟୀ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଆଗ୍ରହ। ମ୍ୟାଚ୍ ପାଇଁ ବାରବାଟୀ ରେଡି। ପିଚ୍, ପଡ଼ିଆ, ପାଭିଲିୟନ, ଗ୍ୟାଲେରୀ, ପୁରା ଷ୍ଟାଡିୟମ ପ୍ରସ୍ତୁତ। ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକଙ୍କ ପାଇଁ କିଛିଟା ନିୟମ କରିଛି କମିଶନରେଟ୍ ପୋଲିସ। ଷ୍ଟାଡିୟମ ଭିତରକୁ ଦର୍ଶକ ପାଣି ବୋତଲ, ଶୁଖିଲା ଖାଦ୍ୟ ନେଇପାରିବେ ନାହିଁ। କ୍ୟାରି ବ୍ୟାଗ୍, ଦିଆସିଲି, ଲାଇଟର, ଖୁଚୁରା ପଇସା ବି ନେଇପାରିବେ ନାହିଁ। ବିନା ମାସ୍କରେ ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ନାହିଁ। ମ୍ୟାଚ୍ ପାଇଁ ପୁରା ପଡ଼ିଆ ସହ ଷ୍ଟାଡିୟମକୁ ପୋଲିସ କର୍ଡନ ଭିତରେ ରଖାଯାଇଛି। ପୁରା ମ୍ୟାଚ୍ ପାଇଁ ମୁତୟନ ଅଛନ୍ତି 64 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ତଦାରଖ ଦାୟିତ୍ୱରେ ଅଛନ୍ତି 2 ଡିସିପି, 7 ଅତିରିକ୍ତ ଡିସିପି, 24 ଏସିପି, 132 ଇନ୍ସପେକ୍ଟର, ଏଥିସହ 145 ଟ୍ରାଫିକ୍ ପୋଲିସ, 170 ଜଣ ହୋମଗାର୍ଡ ମୁତୟନ ଅଛନ୍ତି। 1 ନମ୍ବର ଗ୍ୟାଲେରୀକୁ ଯିବା ପାଇଁ ଦର୍ଶକଙ୍କୁ 9 ନମ୍ବର ଗେଟ୍ରେ ପ୍ରବେଶ କରିବାକୁ ପଡ଼ିବ। 2 ନମ୍ବର ଗ୍ୟାଲେରୀ ପାଇଁ ଦର୍ଶକଙ୍କୁ 10 ନମ୍ବର ଗେଟ୍, 3 ନମ୍ବର ଗ୍ୟାଲେରୀ ପାଇଁ 12 ନମ୍ବର ଗେଟ୍, 4 ଗ୍ୟାଲେରୀ ପାଇଁ 13 ନମ୍ବର ଗେଟ୍, 5 ନମ୍ବର ଗ୍ୟାଲେରୀ ପାଇଁ 2 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ ସମସ୍ତେ। 6 ନମ୍ବର ଗ୍ୟାଲେରୀକୁ ଯିବାକୁ 9 ନମ୍ବର ଗେଟ୍, 7 ନମ୍ବର ଗ୍ୟାଲେରୀ ପାଇଁ 3 ନମ୍ବର ଗେଟ୍ ଦେଇ ଯିବାକୁ ପଡ଼ିବ। ସ୍ପେଶାଲ ଏନକ୍ଲୋଜରରେ ବସିବା ପାଇଁ 5 ନମ୍ବର ଗେଟ୍ରେ ଯିବାକୁ ପଡ଼ିବ। କର୍ପୋରେଟ୍ ବକ୍ସରେ ବସିବା ପାଇଁ 3 number gate, corporate box ବି ପାଇଁ 5 ନମ୍ବର ଗେଟ୍, ଏସି ବକ୍ସ ପାଇଁ 11 ଓ 14 ନମ୍ବର ଗେଟ୍ ଦେଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଦର୍ଶକ। ସମୟ ପାଖଉଛି, କ୍ରେଜ୍ ବଢୁଛି। ବାରବାଟୀ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମୁଛି। ଦୂରଦୂରାନ୍ତରୁ ଆସୁଥିବା ଷ୍ଟାଡିୟମ ବାହାରେ ଦର୍ଶକ ଭିଡ଼ ଲଗାଉଛନ୍ତି। ଭାରତୀୟ ଦଳର ଜର୍ସି ପିନ୍ଧିବା ସହ ହାତରେ ଭାରତୀୟ ପତାକା ଧରି ଚିୟର ଅପ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଶରୀରର ବିଭିନ୍ନ ସ୍ଥାନରେ ଭାରତୀୟ ପତାକା ସହ ନିଜ ପ୍ରିୟ ଖେଳାଳିଙ୍କ ଟାଟୁ ବି କରିଛନ୍ତି ଦର୍ଶକ। ବାରବାଟୀ ଆସୁଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ସନ୍ଧ୍ୟା 5ଟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ପରେ ବାରବାଟୀ ଯାଇ ଦକ୍ଷିଣ ଆଫ୍ରିକା ଭାରତ ଟି20 ମ୍ୟାଚ୍ ବି ଦେଖିବେ ଗାଙ୍ଗୁଲି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଲଙ୍ଗଳକଟା ରାସ୍ତାକଡ଼ର ପଡ଼ିଆରେ ଥିବା ଜୁବେରୀ ଇଞ୍ଜିନିୟରିଂ କମ୍ପାନୀର ପ୍ଲାଷ୍ଟିକ୍ ପାଇପ୍ ଗଦାରେ ନିଆଁ ଲାଗି ଭୟାବହ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି। ନିଆଁର ପ୍ରକୋପ ଏତେ ଭୟାନକ ଯେ ରାସ୍ତାରେ ଯାତାୟାତ କରିବା ମୁସ୍କିଲ ହୋଇପଡ଼ିଛି। ଘଟଣାସ୍ଥଳରେ ଡୁଙ୍ଗରିପାଲି ରାମପୁର ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲଙ୍ଗଳକଟା ଗାଁର ଚାଷ ଜମିଗୁଡ଼ିକରେ ମେସିନ୍ ସାହାଯ୍ୟରେ ଧାନ କାଟି ସାରିବା ପରେ ପଡ଼ି ରହିଥିବା ପାଲ ଗଦାଗୁଡ଼ିକରେ ଲୋକେ ଅମାନିଆ ହୋଇ ନିଆଁ ଲଗାଇ ଦେଇଥିବାରୁ ଚାଷ ଜମିରୁ ନିଆଁ ଆସି ପାଇପ୍ ଗଦାରେ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଉପସ୍ଥିତ କର୍ମଚାରୀ ଚେଷ୍ଟା କରୁଥିଲେ ବି ଆୟତ୍ତ କରିନଥିଲେ, ଆଉ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାମପୁର ଅଗ୍ନିଶମ କର୍ମଚାରୀ ବି ପହଞ୍ଚିଥିଲେ। ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ୍ ପାଣି ପାଇପ୍ ପୋଡ଼ି ହୋଇଯାଇଥିବା ଅନୁମାନ କରାଯାଉଛି। ସ୍ନାନ ପୂର୍ଣ୍ଣିମାକୁ ନେଇ ରାଜେନ୍ଦ୍ରାଭିଷେକ ନୀତି। ଗତକାଲି ରୁକ୍ମିଣୀ ହରଣ ଏକାଦଶୀ ଏବଂ ଆଜି ଚମ୍ପକ ଦ୍ୱାଦଶୀ ନୀତିକୁ ଶୃଙ୍ଖଳିତ କରାଯାଇଛି।
ଆଜି ମଦନମୋହନ ଓ ରୁକ୍ମିଣୀ ଦମ୍ପତି ବିମାନରେ ଗୁଆଳରେ ଶ୍ରୀନହର ଯାଇ ସେଠାରେ ଗଜପତି ଓ ମହାରାଣୀ ବନ୍ଦାପନା ପରେ ଭେଟି ଦେବାର ବିଧି ରହିଛି। ଆଜି ଦଇତାପତି ପ୍ରବେଶ ନୀତି, ସେ ନେଇ ସତ୍ୟବାଦୀରୁ ପୁରୀରେ ପହଞ୍ଚିଛି ବଉଳ କାଠ। ଆଜି ଦଇତାପତିମାନେ ବାହୁଟ କଣ୍ଟ ପରେ ସେ ଅନୁସାରେ ବଉଳ କାଠକୁ ହଣାଯାଇ ସେନାପଟା କରାଯିବ। ମହାପ୍ରଭୁଙ୍କ ପହଣ୍ଡି ସମୟରେ ଶ୍ରୀଅଙ୍ଗର ସୁରକ୍ଷା କରିଥାଏ ସେନାପଟା। ଆଜିଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କର ଶ୍ରୀମନ୍ଦିରରେ ରହିଥାଏ ସ୍ୱତନ୍ତ୍ର ଅଧିକାର। ସେମାନେ ଦାନ ଦକ୍ଷିଣାଠାରୁ ଆରମ୍ଭ କରି ସମସ୍ତ ପ୍ରାପ୍ୟ ଦଇତାପତିଙ୍କର। ଆଜିଠୁ ଆଉ ଦଇତାପତି ପରିବାରର 21 ଦିନର ଛୁଆ ବି ଆଜିଠୁ ଶ୍ରୀମନ୍ଦିରରେ ସେବକ ଭାବେ ଗଣତି ହେବାର ଶ୍ରୀମନ୍ଦିର ସତ୍ତ୍ୱଲିପିରେ ରହିଛି। ସେପଟେ ଜୁନ୍ 14ରେ ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏସ୍ପି ଓ ଜିଲ୍ଲାପାଳ। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ନୀତି ସ୍ନାନ ବେଶ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି। ମହାପ୍ରଭୁଙ୍କ ସେନାପଟା ଲାଗି ପାଇଁ ପୁରୀରେ ପହଞ୍ଚିଲା ବଉଳ କାଠ। ମହାପ୍ରଭୁଙ୍କ ପାଇଁ ପ୍ରତିବର୍ଷ ସତ୍ୟବାଦୀ ଅଞ୍ଚଳରୁ ବଉଳ ଗଛ ଚିହ୍ନଟ କରାଯାଇ କାଠ ଅଣାଯାଏ। ଚଳିତ ବର୍ଷ ମନ୍ଦିର ପ୍ରଶାସନ ପକ୍ଷରୁ ଟିମ୍ ଯାଇ ଗଛ ଚିହ୍ନଟ ପରେ ପୂଜା କରିବା ପରେ ଗଛକୁ କଟାଯାଇଥିଲା। ଆଜି ପରମ୍ପରା ମୁତାବକ ନୂଆ ଲୁଗାରେ କାଠକୁ ଆଚ୍ଛାଦିତ କରି ପୂଜାର୍ଚ୍ଚନା ସଂକୀର୍ତ୍ତନ କରି ଶୋଭାଯାତ୍ରାରେ ଶଗଡ଼ରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ଗ୍ରହଣ କରାଯାଇଛି। ଏହି ଚଉପଟ ବଉଳ କାଠ ମହାପ୍ରଭୁଙ୍କ ସେନାପଟା ନୀତିରେ ଲାଗିଥାଏ। ଏହାକୁ ପହଣ୍ଡି ବେଳେ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଲାଗି କରାଯାଏ। ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାଠକୁ ଚିରାଯାଇଛି। ଆସନ୍ତାକାଲି ଚମ୍ପକ ଦ୍ୱାଦଶୀ ଦଇତା ପ୍ରବେଶ ସହ ହେବ ବାହୁଟ କଣ୍ଟ ନୀତି। ଆଉ ତା ପରଦିନ ବଉଳ କାଠକୁ ମପାଚୁପା ପରେ ସେନାପଟା ଲାଗି କରାଯିବ। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ପାଇଁ ବଉଳ କାଠକୁ ସେନାପଟା ଭାବେ ବ୍ୟବହାର କରି ଶ୍ରୀଅଙ୍ଗକୁ ସୁରକ୍ଷା ଦିଆଯିବା ବିଧି ରହିଛି। ମହାନଦୀ ଜଳ ବିବାଦକୁ ନେଇ ଆଇନଗତ ପ୍ରକ୍ରିୟା ଜାରି ରହିଥିବା ବେଳେ ଛତିଶଗଡ଼ର ମନମାନି ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି। 16 ଜୁନ୍ରୁ ଅକ୍ଟୋବର 15 ଭିତରେ କଲମା ବ୍ୟାରେଜର ସବୁ ଗେଟ୍ ଖୋଲିବା ନେଇ ଛତିଶଗଡ଼ ସରକାର ନିଷ୍ପତ୍ତି ନେଇଛନ୍ତି। କଲମା ବ୍ୟାରେଜ ଗେଟ୍ ଖୋଲିଲେ ତଳମୁଣ୍ଡରେ ଅଧିକ ଜଳ ପ୍ରବାହିତ ହେବା ଆଶଙ୍କା ରହୁଛି। ଆଗକୁ ବର୍ଷା ଥିବାରୁ ଛତିଶଗଡ଼ ସରକାରଙ୍କ ଗେଟ୍ ଖୋଲିବା ନିଷ୍ପତ୍ତିକୁ ନେଇ ଜୋର ଧରିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ତଥା କଂଗ୍ରେସ ନେତା ସୁଦର୍ଶନ ଦାସ କହିଛନ୍ତି, ମହାନଦୀରେ ଜଳ ସଙ୍କଟ ଯେଉଁ ସ୍ଥିତିରେ ପହଞ୍ଚିଛି, ଏବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର ଆବଶ୍ୟକତା ରହିଛି। ବିଜେପିର କହିବା କଥା, ଓଡ଼ିଶା ସରକାର ମହାନଦୀ ତଳମୁଣ୍ଡରେ ଗୋଟେ ହେଲେ ବି ବ୍ୟାରେଜ ନିର୍ମାଣ କରିପାରିନାହାନ୍ତି। ନିର୍ବାଚନ ବେଳେ ମହାନଦୀ ପ୍ରସଙ୍ଗରେ ତମ୍ବି ତୋଫାନ କରୁଥିଲେ, କିନ୍ତୁ ଏବେ ଚୁପ୍। ବିଜେଡିର ଜବାବ, ମହାନଦୀକୁ ନେଇ ବିଜେଡି ଆଇନଗତ ଲଢ଼େଇ ଜାରି ରଖିଛି, ଆଗକୁ ବି ରଖିବ। ବର୍ତ୍ତମାନ ଛତିଶଗଡ଼ରେ କଂଗ୍ରେସ ସରକାର ଥିବାରୁ ସେମାନେ ବି ସମାଧାନ ପାଇଁ ପ୍ରୟାସ କରିବା ଆବଶ୍ୟକ। ପୁରୀ ସମୁଦ୍ରରେ ଭାସିଗଲେ ପର୍ଯ୍ୟଟକ। ଚୈତନ୍ୟ ଛକ ବେଳାଭୂମିରେ ପର୍ଯ୍ୟଟକ ଭାସି ଯାଇଛନ୍ତି। ସ୍ୱର୍ଗଦ୍ୱାର ସମ୍ମୁଖ 13 ନମ୍ବର ବାଥିଂ ଜୋନ୍ରେ ସ୍ନାନ ବେଳେ ବଙ୍ଗୀୟ ପର୍ଯ୍ୟଟକ ଉଜ୍ଜ୍ୱଳ ଭାସି ଯାଇଛନ୍ତି। ପଶ୍ଚିମବଙ୍ଗ 24 ପ୍ରଗଣାରେ ତାଙ୍କ ଘର। ଲାଇଫ୍ ଗାର୍ଡଙ୍କ ପକ୍ଷରୁ ନିଖୋଜ ଯୁବକଙ୍କୁ ଖୋଜିବା କାମ ଜାରି ରହିଛି। 3 ମାସ ଭିତରେ 6 ଜଣ ପର୍ଯ୍ୟଟକଙ୍କର ସମୁଦ୍ରରେ ବୁଡ଼ି ମୃତ୍ୟୁ ହେଲାଣି। ଦେଶର ବିକାଶ ପାଇଁ ଟ୍ୟାକ୍ସ ଦିଅନ୍ତୁ, ବାଲୁକା କଳା ମାଧ୍ୟମରେ ଏହି ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭାରତ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂର୍ତ୍ତି ଅବସରରେ ପାଳିତ ହେଉଥିବା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆଇକନିକ୍ ସପ୍ତାହ ପାଳିତ ହୋଇଛି। ଏହି ଅବସରରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ସୁଦର୍ଶନ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ଏହାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବାଲୁକା କଳାରେ 1947 ମସିହାରୁ ଆଜି ଯାଏଁ ଆଦାୟ ହୋଇଥିବା ଆୟକରକୁ ପ୍ରଦର୍ଶିତ କରାଯାଇଛି। 1947 ମସିହାରେ 88 କୋଟି ଟଙ୍କାର ଆୟକର ସଂଗ୍ରହ ହୋଇଥିଲା। 2022ରେ ଏହା 14,09,000 କୋଟିରେ ପହଞ୍ଚିଛି। ବାଲୁକା କଳାରେ ଏହି ତଥ୍ୟ ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଗୁମୁଡ଼ା ଇଲେକ୍ଟ୍ରିକାଲ ସେକ୍ସନ ଉକାମ୍ବା ଗାଁରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ଘରକୁ ନୂତନ ସଂଯୋଗ ପାଇଁ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିଥିବା ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ।
ଯୁବକ ଉକାମ୍ବା ଗାଁର ଅନୁଚେଟି ବସନ୍ତ। ପୂର୍ବରୁ ବିଦ୍ୟୁତ ସଂଯୋଗ କରିବା ଓ ବିଦ୍ୟୁତ ମରାମତି କରିବା ପାଇଁ ସେ କେବେ ବି ବିଦ୍ୟୁତ ଖୁଣ୍ଟରେ ଚଢ଼ି ନଥିଲେ। ଟାଟା ପାୱାର ଅଧୀନରେ କାର୍ଯ୍ୟ କରୁଥିବା ଏମ୍ଏମ୍ଜି ଏଜେନ୍ସିର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ବେଳେ ଅଭିଯୋଗକାରୀଙ୍କ ନିକଟରୁ ଏତଲା ପାଇବା ପରେ ଗୁଣୁପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଏପଟେ ଉପଯୁକ୍ତ କ୍ଷତିପୂରଣ ଦେବା ଦାବିରେ ପରିବାର ଲୋକେ ଓ ଗ୍ରାମବାସୀ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଅଡ଼ି ବସିଛନ୍ତି। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରରେ ବିକାଶ ତୀର୍ଥ ରାଲି। ବିଜେପି ଯୁବ ମୋର୍ଚ୍ଚାର ଶତାଧିକ କର୍ମୀ ବାଇକ୍ ରାଲିରେ ସାମିଲ ହୋଇଥିଲେ। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରିଥିବା ବିକାଶ ତୀର୍ଥ ରାଲି ବାଣୀବିହାର ଦେଇ ଶିଶୁଭବନ ଛକରେ ପହଞ୍ଚିଥିଲା, ଯେଉଁଥିରେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଦସ୍ୟ ଶଶାଙ୍କ ଶେଖର, ବିଜେପି ନେତା ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ଯୁବ ମୋର୍ଚ୍ଚା ସଭାପତି ସ୍ମୃତି ରଞ୍ଜନ ମୁଦୁଲି ସାମିଲ ହୋଇଥିଲେ। ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଜନସଚେତନତା କରାଯାଉଛି। ସାରା ଦେଶରେ ଏଭଳି ବାଇକ୍ ରାଲି ଆୟୋଜିତ ହେଉଛି। ସର୍ବଭାରତୀୟ ସ୍ତରରେ କେନ୍ଦୁଝର ଛାତ୍ରୀଙ୍କର କୃତିତ୍ୱ। ପୁନେର ସଶସ୍ତ୍ର ସେନା ଚିକିତ୍ସା ମହାବିଦ୍ୟାଳୟ 2022 ସମାବର୍ତ୍ତନ ଉତ୍ସବରେ ଓଡ଼ିଆ ଝିଅ ଅମଲିନା ପ୍ରିୟଦର୍ଶିନୀ ଏମ୍ବିବିଏସ୍ର ଶ୍ରେଷ୍ଠ ସ୍ନାତକ ଭାବେ ରାଷ୍ଟ୍ରପତି ସ୍ୱର୍ଣ୍ଣପଦକ ପାଇଛନ୍ତି। ଅମଲିନା ସର୍ବଶ୍ରେଷ୍ଠ ଏକାଡେମିକ୍ ରେକର୍ଡ ପାଇଁ କଳିଙ୍ଗ ଟ୍ରଫି, ଡାଇରେକ୍ଟର ଜେନେରାଲ ସଶସ୍ତ୍ର ସେନା ଚିକିତ୍ସା ସେବା ପାଇଁ ସ୍ୱର୍ଣ୍ଣ ପଦକ, କମ୍ୟୁନିଟି ମେଡିସିନ ପାଇଁ ସ୍ୱର୍ଣ୍ଣ ପଦକ, ଚାରିଟି ମୁଖ୍ୟ ପୁରସ୍କାର ହାସଲ କରିଛନ୍ତି। ଅମଲିନା ଏବେ ଏହି କଲେଜର କ୍ୟାପ୍ଟେନ୍ ଦାୟିତ୍ୱରେ ଅଛନ୍ତି। ଅମଲିନାଙ୍କ ଘର ସାହାରପଡ଼ା ବ୍ଲକ ଗଦଗଦି ଗାଁରେ। 2020 ମସିହାରେ ସଡ଼କ ଦୁର୍ଘଟଣାରେ ତାଙ୍କ ମା ଗୀତାଞ୍ଜଳି ମହାନ୍ତଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ଗୁରୁତର ଆହତ ଅମଲିନା ତିନିଟି ବଡ଼ ଅସ୍ତ୍ରୋପଚାର ପରେ ଏବେ ସୁସ୍ଥ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସର୍ପ ବିଶାରଦ କୋକା ସାର୍ ଆଖି ବୁଜିଛନ୍ତି। ଅବସରପ୍ରାପ୍ତ ରାଷ୍ଟ୍ରପତି ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ସୁଭାଷ କୁମାର ସିଂଙ୍କର 88 ବର୍ଷ ବୟସରେ ପରଲୋକ ଘଟିଛି। ବିଷଧର ନାଗ ସାପଠୁ ଆରମ୍ଭ କରି ଉଡ଼ନ୍ତା ସାପ ଯାଏ ସବୁ ପ୍ରଜାତିକୁ ସେମାନେ ନିମିଷକ ଭିତରେ କାବୁ କରିପକାଉଥିଲେ। ଜଣେ ଆଗଧାଡ଼ିର ଶିଶୁ ସାହିତ୍ୟିକ ହିସାବରେ ତାଙ୍କର ଲେଖା ଅନେକ ଶିଶୁ ପତ୍ରିକାରେ ପ୍ରକାଶିତ ହୋଇଛି। ଏଥିସହ ରାଜ୍ୟ ସରକାରଙ୍କ ତରଫରୁ ସେ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ହୋଇଥିଲେ। ତାଙ୍କ ବିୟୋଗରେ ସମଗ୍ର ଜିଲ୍ଲାରେ ଶୋକର ଛାୟା। ଭୁବନେଶ୍ୱର ରେଲୱେ ଷ୍ଟେସନରୁ 20 କେଜି ଗଞ୍ଜେଇ ଜବତ ଘଟଣାରେ ଜଣକୁ ଗିରଫ କଲା ଆରପିଏଫ୍ କ୍ରାଇମବ୍ରାଞ୍ଚ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ। ବେପାରୀ ଜଣକ ଟ୍ରାଭେଲ ବ୍ୟାଗରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲା। ଖୋର୍ଦ୍ଧାରୁ ହରିଦ୍ୱାରକୁ ଚାଲାଣ ହେଉଥିଲା ଗଞ୍ଜେଇ। କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଯାଉଥିଲା ଗଞ୍ଜେଇ ବେପାରୀ। କେବଳ ପିଲା ନୁହନ୍ତି, ମା ମାନେ ବି ନାଚିଲେ। ଗୃହିଣୀ ହୁଅନ୍ତୁ କି ଚାକିରିଆ, ଗୋଟିଏ ସ୍ଥାନରେ ଏକାଠି ହେଲେ ନିଜ ସନ୍ତାନମାନଙ୍କ ସହ ପୋଡ଼ ପିଠା ଖାଇବା ସହ ପାନ ଖାଇ ପ୍ରତିଯୋଗିତା କଲେ, ଦୋଳି ଖେଳି ମୌଜରେ ମାତିଥିଲେ ଏମାନେ। ରଜରେ ବ୍ୟସ୍ତ ରହିବେ, କୁଣିଆ ମୈତ୍ର ଘରକୁ ଆସିବେ, ପିଠାପଣା ହେବ, ଆଉ ଏକାଠି ହେବାକୁ ସମୟ ମିଳିବନି। ସେଥିପାଇଁ ଏକାଠି ହୋଇ ପାଳନ ହୋଇଛି ପ୍ରି ରଜ। ଭୁବନେଶ୍ୱର ନ୍ୟୁ ଫରେଷ୍ଟ ପାର୍କରେ ଥିବା ବ୍ଲିସ୍ ସ୍କୁଲ ଯୋଗ ସେଣ୍ଟରରେ ପ୍ରି ରଜ ଅନୁଷ୍ଠିତ ହୋଇଯାଇଛି। ମହିଳାମାନେ ଏଥିରେ ଆମର ଓଡ଼ିଆ ପର୍ବକୁ ମନେ ପକାଇବା ପାଇଁ ଦୋଳି ଖେଳିବା ସହ ପୁଚି ଖେଳି ପିଠା ଖାଇ ରଜ ଉତ୍ସବ ପାଳନ କରିଥିଲେ। ସୌମ୍ୟ ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 2 ବର୍ଷ ପରେ ପୁଣି ରଜର ମଜା ଉଠାଇଥିଲେ ମହିଳାମାନେ। ସେମାନଙ୍କ ସନ୍ତାନ ବି ଏଥିରେ ଅତି ସୁନ୍ଦର ଭାବେ ନାଚିଥିଲେ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଥିବାରୁ ତାପମାତ୍ରା ହ୍ରାସ ପାଇଛି। ମୌସୁମୀର ଗତି ଟିକେ ଧିମେଇଛି, କିନ୍ତୁ ଭଲ ରହିଛି। ଆସନ୍ତା 4ରୁ 5 ଦିନ ପୁରା ଓଡ଼ିଶାକୁ ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ମୁମ୍ବାଇରେ ପହଞ୍ଚିଛି। ମୁମ୍ବାଇରେ ବର୍ଷା ଆରମ୍ଭ ହୋଇଯାଇଛି। ଏହା କ୍ରମେ ଆଗକୁ ଅଗ୍ରସର ହେଉଛି।
ମୌସୁମୀର ଗତି ଟିକେ ଧିମେଇ ଯାଇଛି, କିନ୍ତୁ ଭଲ ରହିଛି। ବର୍ତ୍ତମାନ ଏହା ମହାରାଷ୍ଟ୍ରରେ ପହଞ୍ଚି ସାରିଛି, ଯାହାର ପ୍ରଭାବରେ ମୁମ୍ବାଇ, ପୁଣେ ଏବଂ କୋଙ୍କଣ ଗୋଆ କ୍ଷେତ୍ରରେ ବର୍ଷା ଜାରି ରହିଛି। ଏହା କ୍ରମେ ଆଗକୁ ଅଗ୍ରସର ହେବ। 3ରୁ 5 ଦିନ ମଧ୍ୟରେ ଓଡ଼ିଶାରେ ପହଞ୍ଚିଯିବ।
ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ବଡ଼ଦାଣ୍ଡରେ ଚାରିଥାକିଆ ବ୍ୟାରିକେଡ୍ ହୋଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ମାର୍କେଟ ଛକରୁ ଶ୍ରୀନଅର ଯାଏ, ଶ୍ରୀନଅରରୁ ସିଂହଦ୍ୱାର ଏବଂ ସିଂହଦ୍ୱାରରୁ ଲଙ୍ଗୁଳି ମଠ ଯାଏଁ ରହିଛି ବ୍ୟାରିକେଡ୍। ସ୍ନାନବେଦୀରେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରୁ ଦର୍ଶନ ପାଇଁ ଲଙ୍ଗୁଳି ମଠ ଅଞ୍ଚଳରେ କରାଯାଇଛି ଜିଗ୍ଜାଗ୍ ବ୍ୟାରିକେଡ୍। ଜୁନ୍ 13 ତାରିଖ ସନ୍ଧ୍ୟାରେ ସେନାପଟା ଲାଗି ନୀତି ଏବଂ ଜୁନ୍ 14ରେ ଭୋର 4ଟାରୁ ପହଣ୍ଡି ନୀତି କରିବା ପାଇଁ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଖରାଛୁଟି ପରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ପିଲାଙ୍କ ପାଠପଢ଼ା ଉପରେ ରହିବ ଫୋକସ୍। 100% ନୂଆ ସିଲାବସ୍ ସାଙ୍ଗକୁ ବ୍ରିଜ୍ କୋର୍ସ ପାଠ ପଢ଼ାଇବାକୁ ଓସେପାର ନିର୍ଦ୍ଦେଶ। ଖରାଛୁଟି ପରେ କିଭଳି ଭାବେ ବିଦ୍ୟାଳୟରେ ପାଠ ପଢ଼ାଯିବ, ସେ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ଅନ୍ୟପଟେ ଏବେ ସୁଦ୍ଧା ଅନେକ ଛାତ୍ରଛାତ୍ରୀ ବହି ପାଇନଥିବା ବେଳେ ଅନେକ ସ୍କୁଲରେ ଶିକ୍ଷକ ଅଭାବ ରହିଛି। ତେଣୁ ସଠିକ୍ ସମୟରେ ପାଠ ପଢ଼ାଇବା ମୁସ୍କିଲ ହୋଇପାରେ ବୋଲି କହିଛି ମାଧ୍ୟମିକ ଶିକ୍ଷକ ସଂଘ।
ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରିବା ଅଭିଯୋଗରେ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ଗିରଫ ଦାବିରେ ଝାଡ଼ଖଣ୍ଡ ରାଞ୍ଚିରେ ଘଟିଥିଲା ହିଂସାକାଣ୍ଡ। ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ହିଂସା ଘଟଣାର ତଦନ୍ତ ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନିର୍ଦ୍ଦେଶ ଦେଇଛନ୍ତି। 15 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ଏସ୍ପିଙ୍କ ନେତୃତ୍ୱରେ ଏକ ଏସ୍ଆଇଟି ଗଠନ କରାଯାଇଛି। ପ୍ରାୟ 2 ଡଜନ ନାଁ ସମେତ କିଛି ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ଏହି ଦଙ୍ଗା ଘଟଣାରେ ରାଞ୍ଚିରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ହିଂସାରେ ଜଣେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତ 40 ଘଣ୍ଟାରୁ ଅଧିକ ସମୟ ଧରି ରାଞ୍ଚିରେ ଇଣ୍ଟରନେଟ୍ ସେବା ବନ୍ଦ ହେବା ପରେ ସେବା ପୁନଃ ସ୍ଥାପିତ ହୋଇଛି। ସେପଟେ ଝାଡ଼ଖଣ୍ଡରେ ଆଜି ଜମାତ ଉଲେମା ଇ ହିନ୍ଦ ସଂଗଠନ ପକ୍ଷରୁ ପ୍ରତିନିଧି ଦଳ ଡିଆଇଜିଙ୍କୁ ସାକ୍ଷାତ କରିଛନ୍ତି। ରାଞ୍ଚିର ଅଶାନ୍ତ ସ୍ଥିତିକୁ ସୁଧାରି କିପରି ଶାନ୍ତ ଫେରାଇ ଆଣିପାରିବେ, ସେ ନେଇ ସଂଗଠନ ପକ୍ଷରୁ ପୋଲିସ ପ୍ରଶାସନ ନିକଟରେ ଅପିଲ କରାଯାଇଛି। ଜମାତ ଉଲେମା ଇ ହିନ୍ଦ ସଂଗଠନ ସମସ୍ତ ମୃତାହତଙ୍କ ପରିବାରକୁ ଭେଟିବା ପରେ ଏସ୍ପି ଓ ଡିଜିପିଙ୍କୁ ଭେଟିବାକୁ ଯୋଜନା ରଖିଛନ୍ତି। ତେବେ ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ଅପଶବ୍ଦ ବ୍ୟବହାର ଅଭିଯୋଗକୁ ନେଇ ପଶ୍ଚିମବଙ୍ଗର 24 ପ୍ରଗଣାରେ ଜାରି ରହିଛି ଉତ୍ତେଜନା। ଗତକାଲି ପରି ଆଜି ବି 24 ପ୍ରଗଣାରେ ମୁସଲିମ ସମ୍ପ୍ରଦାୟ ନାରାବାଜି ସହ ବିରାଟ ଶୋଭାଯାତ୍ରା କରିଛନ୍ତି। ନୁପୁର ଶର୍ମାଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। 24 ପ୍ରଗଣାରେ ଶୋଭାଯାତ୍ରା ବେଳେ ଯେଭଳି ଅଧିକ ଦଙ୍ଗା ସ୍ଥିତି ନ ଉପୁଜେ, ତା ଉପରେ ମଧ୍ୟ ନଜର ରଖିଛି ପୋଲିସ। ଦିଲ୍ଲୀ ଜାମା ମସଜିଦ୍ ବାହାରେ ବିରୋଧ ପ୍ରଦର୍ଶନ ନେଇ ଆକ୍ସନ ମୋଡ୍ରେ ପୋଲିସ। ମାମଲାରେ ଗତକାଲି ବିଳମ୍ବିତ ରାତିରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ପ୍ରଫେଟ୍ ମହମ୍ମଦଙ୍କ ଉପରେ ଦିଆଯାଇଥିବା ବୟାନକୁ ନେଇ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ବିବାଦିତ ବୟାନ ପରେ ହିଂସାକାଣ୍ଡ ଘଟିଥିଲା। ତାଙ୍କୁ ଗିରଫ ଦାବିରେ ମସଜିଦ୍ ବାହାରେ ଲୋକେ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ମାମଲାରେ ପୋଲିସ ଏବେ ଆକ୍ସନ ନେଇଛି। ବିକ୍ଷୋଭ ପ୍ରଦର୍ଶନରେ ଶହ ଶହ ଲୋକଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଦିଲ୍ଲୀ ପୋଲିସ ଡିଏସ୍ପି ଶ୍ୱେତା ଚୌହାନ କହିଛନ୍ତି, ଶନିବାର 2 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ବିରୋଧରେ 153 କ 188 ଧାରାରେ ମାମଲା ରୁଜୁ ହୋଇଛି। ରାଇସିନା ରେସ୍ ନେଇ ରାଜନୈତିକ ତତ୍ପରତା। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀଙ୍କ ଏକତାର ଆହ୍ୱାନ ଦେଇଛନ୍ତି ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ଆସନ୍ତା 15 ତାରିଖରେ ନୂଆଦିଲ୍ଲୀରେ ବିରୋଧୀ ଦଳଗୁଡ଼ିକର ବୈଠକ ଡାକିଛନ୍ତି। ଜୁନ୍ 15 ଅପରାହ୍ନ 3ଟାରେ ବସିବାକୁ ଥିବା ବୈଠକ ପାଇଁ ଦିଦି କଂଗ୍ରେସ ସମେତ ସମସ୍ତ ବିରୋଧୀ ଆଞ୍ଚଳିକ ଦଳର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଚିଠି ଲେଖିଛନ୍ତି ମମତା ବାନାର୍ଜୀ। ସମସ୍ତେ ଏକ ହୋଇ ରାଷ୍ଟ୍ରପତି ନିର୍ବାଚନ ପାଇଁ ରଣନୀତି କରିବାକୁ ଆହ୍ୱାନ କରିଛନ୍ତି ସୁପ୍ରିମୋ। ବୈଠକରେ ରାଷ୍ଟ୍ରପତି ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ ହେବାକୁ ଦିଦି ପ୍ରସ୍ତାବ ଦେଇଛନ୍ତି। ମମତା କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନରେ ବିଭାଜନକାରୀ ଶକ୍ତି ବିରୋଧରେ ବିରୋଧୀ ଦଳଗୁଡ଼ିକ ଏକଜୁଟ ଭାବେ କାର୍ଯ୍ୟ କରିବାକୁ ପଡ଼ିବ। ଜୁଲାଇ 18 ତାରିଖରେ ହେବ ରାଷ୍ଟ୍ରପତି ନିର୍ବାଚନ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ନେଇ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବିରୋଧୀ ଦଳଗୁଡ଼ିକ ଏକାଠି କରିବାକୁ ଉଦ୍ୟମ କରିଛନ୍ତି ମମତା। ନ୍ୟାସନାଲ ହେରାଲ୍ଡ ମାମଲାରେ ଆସନ୍ତା ସୋମବାର ଇଡିରେ ହାଜର ହେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। 23 ତାରିଖରେ ହାଜର ହେବେ ସୋନିଆ। ଉଭୟଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଇଡିର ନୋଟିସକୁ ବିରୋଧ କରିଛି କଂଗ୍ରେସ। ଆସନ୍ତାକାଲି ସାରା ଦେଶରେ କଂଗ୍ରେସ ପକ୍ଷରୁ ପ୍ରେସମିଟ୍ କରାଯିବ। ଦଳୀୟ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ନିଜ ଆଭିମୁଖ୍ୟ ରଖିବ କଂଗ୍ରେସ। ଯେଉଁଦିନ ରାହୁଲ ଗାନ୍ଧୀ ଇଡିରେ ହାଜର ହେବେ, ସେଦିନ ସାରା ଦେଶରେ ସମସ୍ତ ଇଡି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଦିଲ୍ଲୀରେ ରାହୁଲଙ୍କ ସହ ମାର୍ଚ୍ଚ କରିବେ ଦଳର ସମସ୍ତ ସାଂସଦ ଓ ବରିଷ୍ଠ ନେତା। ଏଥିପାଇଁ ସମସ୍ତ ନେତାଙ୍କୁ ଦିଲ୍ଲୀ ଡକରା ହୋଇଛି। 2015ରେ ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଓ ରାହୁଲଙ୍କୁ ଜାମିନ ମିଳିଥିଲା। ସେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ଏବେ ସମାନ ରଣନୀତି ଆପଣାଇଛି ଦଳ। ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ବିଭିନ୍ନ ତଦନ୍ତକାରୀ ସଂସ୍ଥାର ଉପଯୋଗ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ମନି ଲଣ୍ଡରିଂ ମାମଲାରେ ପ୍ରିଭେନ୍ସନ ଅଫ୍ ମନି ଲଣ୍ଡରିଂ ଆକ୍ଟର ଅପରାଧିକ ଧାରା ଅନୁସାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ବୟାନ ରେକର୍ଡ କରିବ ଇଡି। ଭାରି ପଡ଼ିଲା କ୍ରସ୍ ଭୋଟିଂ। ଦଳରୁ ବିଦା ହେଲେ ହରିୟାଣାର କଂଗ୍ରେସ ବିଧାୟକ କୁଲଦୀପ ବିଷ୍ଣୋଇ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବିପକ୍ଷରେ ଭୋଟ ଦେଇଥିବାରୁ କୁଲଦୀପଙ୍କୁ ବହିଷ୍କାର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କୁଲଦୀପଙ୍କୁ ଦଳର ସମସ୍ତ ପଦପଦବୀରୁ ହଟାଇ ଦିଆଯାଇଛି। ହରିୟାଣାରୁ ଦୁଇଟି ରାଜ୍ୟସଭା ସିଟ୍ ପାଇଁ ଗତକାଲି ନିର୍ବାଚନ ହୋଇଥିଲା। କୁଲଦୀପଙ୍କ କ୍ରସ୍ ଭୋଟିଂ ଯୋଗୁଁ କଂଗ୍ରେସ ପ୍ରାର୍ଥୀ ଅଜୟ ମାକନ ଅଳ୍ପକେ ହାରିଗଲେ। ବିଜେପି ଜେଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକେୟ ଶର୍ମା କଂଗ୍ରେସ ପ୍ରାର୍ଥୀଙ୍କୁ ଅଜୟ ମାକନଙ୍କୁ ପରାସ୍ତ କରିଥିଲେ। କାର୍ତ୍ତିକେୟ 2960 ଭ୍ୟାଲ୍ୟୁ ଭୋଟ ପାଇଥିବା ବେଳେ ମାକନ ପାଇଥିଲେ 2900 ଭୋଟ। ଭଙ୍ଗା ପଡ଼ିଲା ସୁରକ୍ଷା ବ୍ୟବସ୍ଥା ଢିଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସୁରକ୍ଷାରେ ତ୍ରୁଟି ଘଟଣାରେ 8 ପୋଲିସ କର୍ମୀଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ପୋଲିସ କର୍ମୀଙ୍କ ଭିତରେ ଜଣେ ଇନ୍ସପେକ୍ଟରଙ୍କ ସମେତ ଜଣେ ସବ୍ ଇନ୍ସପେକ୍ଟର, 4 କନଷ୍ଟେବଳ, 2 ମହିଳା କନଷ୍ଟେବଳ ଅଛନ୍ତି। ଶନିବାର ଗୋରଖପୁରରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କାରକେଡ୍ ଯାଉଥିବା ବେଳେ ଫସି ଯାଇଥିଲା, ଯେଉଁଠି ଭିଭିଆଇପି ଯାତ୍ରା ବେଳେ ଯାନବାହନକୁ ଭୁଲ ଦିଗରେ ଛାଡ଼ିବା କାରଣରୁ ଜାମ୍ ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକର୍ମୀ ରାସ୍ତା ଜାମ୍ ହଟାଇଥିଲେ। ଘଟଣାରେ ଗୋରଖପୁର ଏସ୍ଏସ୍ପି ଏହି ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯୋଗୀ ଆଦିତ୍ୟନାଥ ଗୋରଖପୁର ବିମାନ ବନ୍ଦରରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସ୍ୱାଗତ କରିବାକୁ ଯାଉଥିବା ବେଳେ ଏହି ଅସୁବିଧା ଉପୁଜିଥିଲା। ଏ ସମୟରେ ବିମାନ ବନ୍ଦର ଦ୍ୱାରରେ ଡ୍ୟୁଟିରେ ଥିବା 8 ପୋଲିସ କର୍ମଚାରୀ ଅନ୍ୟ ଗାଡ଼ିଗୁଡ଼ିକୁ ଭୁଲ ଦିଗକୁ ଯିବାକୁ କହିଥିଲେ। ଫଳରେ ଯୋଗୀଙ୍କ କାରକେଡ୍ ସାମ୍ନାରେ ଅନ୍ୟ ଗାଡ଼ି ଯାଇଥିଲା, ଯେଉଁଥିପାଇଁ ସିଏମ୍ ଯୋଗୀଙ୍କ କାରକେଡ୍କୁ ବିମାନ ବନ୍ଦରରେ ପ୍ରବେଶ କରିବାକୁ ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା। ଛତିଶଗଡ଼ ରାୟପୁର ଜାଞ୍ଜିଗିର ଚାମ୍ପା ଅଞ୍ଚଳର ପ୍ରିହରିଦ ଗାଁରେ ବୋରୱେଲରେ ପଡ଼ିଥିବା 10 ବର୍ଷର ବାଳକ ରାହୁଲକୁ ଉଦ୍ଧାର ପାଇଁ ଜାରି ରହିଛି ରେସ୍କ୍ୟୁ ଅପରେସନ। 80 ଫୁଟ ଗଭୀର ବୋରୱେଲରୁ ଉଦ୍ଧାର ପାଇଁ ଗୁଜୁରାଟ ଏନ୍ଡିଆର୍ଏଫ୍ରୁ ଟିମ୍ ଆସିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବି ଏହି ରେସ୍କ୍ୟୁ ଅପରେସନର ଅପଡେଟ୍ ରଖୁଛନ୍ତି। 2 ଦିନ ଧରି ରାହୁଲକୁ ବୋରୱେଲ ଭିତରୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ଘଟଣାସ୍ଥଳରେ ଏସ୍ପି ଓ କଲେକ୍ଟର ଉପସ୍ଥିତ ଅଛନ୍ତି। ବୋରୱେଲର ସମାନ୍ତରାଳ ସ୍ଥିତିରେ ସେ 6ଟି ଜେସିବି ଜରିଆରେ ଗାତ ଖୋଳା କାମ ବି ଚାଲିଛି। ଗୁଜୁରାଟରୁ ଆସିଥିବା ରୋବୋଟିକ୍ ଟିମ୍ ବର୍ତ୍ତମାନ ରାହୁଲ ସହ ସମ୍ପର୍କ ଜାରି ରଖିଛନ୍ତି। ବୋରୱେଲ ଭିତରେ ଫସିଥିବା ରାହୁଲକୁ କଦଳୀ ଓ ଜୁସ୍ ଦିଆଯାଇଛି। ପରିବାର ଲୋକଙ୍କ ସହ ରାହୁଲ କଥା ହେଉଛି। ଗତକାଲି ରାତିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରାହୁଲର ପରିବାର ସହିତ କଥା ହୋଇଥିଲେ। ରାହୁଲକୁ ବୋରୱେଲରୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଚାଲିଛି। ଜାମ୍ମୁ କାଶ୍ମୀରର କୁଲଗାମ ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଦୁଇଟି ଅଲଗା ସଂଘର୍ଷରେ 4 ଆତଙ୍କବାଦୀ ନିହତ। କୁଲଗାମର ଖାଦିପୋରା ଅଞ୍ଚଳରେ ଜଣେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସୁରକ୍ଷାକର୍ମୀ ତଲାସି ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳିମାଡ଼ ହୋଇଥିଲା, ଯାହାର ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ସଂଘର୍ଷରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କୀ ନିହତ ହୋଇଛି। ପୁଲୱାମାରେ 3 ଆତଙ୍କୀ ପ୍ରାଣ ହରାଇଛନ୍ତି। ନିହତ ସମସ୍ତ ଆତଙ୍କବାଦୀ ସ୍ଥାନୀୟ ଅଞ୍ଚଳର। ସଂଘର୍ଷ ବେଳେ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ, ରାଇଫଲ, ଗୁଳି, ପିସ୍ତଲ, ଆପତ୍ତିଜନକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଭାରତ ଚୀନ ସୀମାରୁ 2 ଯବାନ ନିଖୋଜ। ସୀମାରେ ମୁତୟନ ଥିବା 2 ଭାରତୀୟ ସୈନିକ ଗଲା 14 ଦିନ ହେଲା ନିଖୋଜ ଅଛନ୍ତି। ଏ 2 ଯବାନ ଅରୁଣାଚଳ ପ୍ରଦେଶର 7 ଗଡ଼ୱାଲ ରାଇଫଲ୍ସରେ ମୁତୟନ ଥିଲେ। ଗତ ମେ 28ରୁ ଉଭୟ ନିଖୋଜ ଅଛନ୍ତି। ନିଖୋଜ ଥିବା 2 ଯବାନ ହରେନ୍ଦ୍ର ନେଗି ଓ ପ୍ରକାଶ ସିଂ ରାଣା। ହରେନ୍ଦ୍ର ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାର ବାସିନ୍ଦା, ପ୍ରକାଶ ଉତ୍ତରପ୍ରଦେଶର ବାସିନ୍ଦା। ଚୀନ ସୀମାରୁ ନିଖୋଜ ହେବାର 14 ଦିନ ପରେ 2 ଯବାନଙ୍କର ଏଯାଏଁ କୌଣସି ଖୋଜ ଖବର ନାହିଁ। ଏପଟେ ଏହି 2 ଯବାନ ନଦୀରେ ବୁଡ଼ି ଯାଇଥିବା ସେନା ପକ୍ଷରୁ ସନ୍ଦେହ କରାଯାଉଛି।
ଦେଶରେ ଗତ 24 ଘଣ୍ଟାରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 8582କୁ ବୃଦ୍ଧି ପାଇଛି। 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 8582 ଆକ୍ରାନ୍ତଙ୍କୁ ମିଶାଇ ସଂକ୍ରମିତ ସଂଖ୍ୟା 4,32,22,017। 4 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ମୃତ୍ୟୁ ସଂଖ୍ୟା 5,24,761। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି 4435 ଜଣ। ସମୁଦାୟ ସୁସ୍ଥତା ସଂଖ୍ୟା 4,26,52,723। ଦେଶରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 44,513। ଚୀନରେ ପୁଣି ଥରେ ବଢ଼ିଲା ସଂକ୍ରମଣ ହେବାର ଆଶଙ୍କା। ରାଜଧାନୀ ବେଜିଂ ଓ ସାଂଘାଇକୁ ନେଇ ଅଧିକାରୀମାନେ ଚିନ୍ତା ପ୍ରକଟ କରିଛନ୍ତି। ବେଜିଂରେ ଅଧିକାଂଶ ନୂତନ କରୋନା ମାମଲା ଏକ ବାର୍ ସହ ସଂଯୁକ୍ତ। ସଂକ୍ରମଣର 61 ନୂଆ ମାମଲା, ଯାହା ଏଥର ପରିଦର୍ଶନ କରୁଥିବା ଲୋକଙ୍କ ସହ ପ୍ରବେଶ କରିଛି। ଅନ୍ୟପଟେ ସାଂଘାଇରେ ନୂତନ ମାମଲା ଆସିବା ପରେ କରୋନା ପରୀକ୍ଷା ଜୋରଦାର କରାଯାଇଛି। ବେଜିଂର ଦୁଇ ଜିଲ୍ଲାରେ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି, ଯେଉଁଥିରେ ବହୁ ଜନସଂଖ୍ୟା ବିଶିଷ୍ଟ ଚାୟାଙ୍ଗ ଜିଲ୍ଲା ଅନ୍ତର୍ଭୁକ୍ତ। ସହରଟି ରାତ୍ରି ଜୀବନ ଓ ସପିଂ ପାଇଁ ଖୁବ୍ ପ୍ରସିଦ୍ଧ, କିନ୍ତୁ କରୋନା ବଢୁଥିବାରୁ ସପିଂ ମଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଟାଲୀରେ ଘଟିଥିବା ହେଲିକପ୍ଟର ଦୁର୍ଘଟଣାରେ ନିହତ 7 ଜଣଙ୍କ ଶବ ଉଦ୍ଧାର। ବହୁ ଖୋଜାଖୋଜି ପରେ ଉଦ୍ଧାରକାରୀ ଶନିବାର ସେମାନଙ୍କ ଶବକୁ ଉଦ୍ଧାର କରିଛନ୍ତି। 2 ଦିନ ତଳେ ଉକ୍ତ ହେଲିକପ୍ଟରଟି ରାଡାର ପରଦାରୁ ଅଦୃଶ୍ୟ ହୋଇଥିଲା। ଗୁରୁବାର ଦିନ ସେ ହେଲିକପ୍ଟରଟି ତୁସ୍କେନିର ଲୁକାରୁ ଉଡ଼ାଣ ଆରମ୍ଭ କରି ଉତ୍ତରାଞ୍ଚଳ ନଗରୀ ଟ୍ରେଭିସୋ ଅଭିମୁଖେ ଯାଉଥିବା ବେଳେ ଖରାପ ପାଗ ଯୋଗୁଁ ଦୂରାନ୍ତର ଅଞ୍ଚଳରେ ନିଖୋଜ ହୋଇଯାଇଥିଲା। ଉଦ୍ଧାର ହୋଇଥିବା 7 ମଧ୍ୟରୁ 4 ଜଣ ତୁର୍କୀ, 2 ଜଣ ଲେବାନୀୟ ନାଗରିକ। ସେମାନେ ବ୍ୟବସାୟିକ ଗସ୍ତରେ ଇଟାଲୀ ଯାଉଥିଲେ। ସପ୍ତମ ମୃତ ବ୍ୟକ୍ତି ଜଣକ ଇଟାଲୀୟ ପାଇଲଟ। ଟୁସ୍କେନି ଏମିଲିଆ ରୋମାନ ସୀମାନ୍ତ ମଧ୍ୟସ୍ଥ ପାର୍ବତ୍ୟ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରକୁ ଠାବ କରାଯାଇଥିବା ଉକ୍ତ ବିବୃତ୍ତିରେ ଉଲ୍ଲେଖ ରହିଛି। ଆୟକର ବିଭାଗ ପକ୍ଷରୁ ଦାଖଲ କରାଯାଇଥିବା ମାମଲାର ଶୁଣାଣି କରି ଦିଲ୍ଲୀର ଏକ କୋର୍ଟ ଚୀନର ଟେଲିକମ୍ ସଂସ୍ଥା ହୁୱେଇ ଇଣ୍ଡିଆର ସିଇଓ ଲି ଜିଓଙ୍ଗୱେଇ ଓ ଅନ୍ୟ 3 ଅଧିକାରୀ ସିଏଫ୍ଓ ସନ୍ଦୀପ ଭାଟିଆ, ଟିକସ ମୁଖ୍ୟ ଅମିତ ଦୁଗଲ ଓ ଟ୍ରାନ୍ସଫର ପ୍ରାଇସିଂ ଇନଚାର୍ଜ ଲଙ୍ଗ ଚେଙ୍ଗଙ୍କୁ ସମନ ଜାରି କରିଛନ୍ତି।